ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରୀ ଗ୍ରାମ ପଞ୍ଚାୟତରେ ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ଗ୍ରାମ ପଞ୍ଚାୟତର ଧର୍ମପୁର ଗାଁର ଶେଷ ମୁଣ୍ଡରେ ଥିବା ନୂଆବନ୍ଧ କାର୍ଯ୍ୟ ଗଲା 22 ବର୍ଷ ଧରି କୌଣସି ସରକାରୀ କାର୍ଯ୍ୟ ହୋଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ସୂଚନା ଅଧିକାର ବଳରେ ତାହା କାର୍ଯ୍ୟ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଗ୍ରାମରେ ଏକ ପ୍ରକାର ଅଶାନ୍ତି ବଢ଼ୁଥିବା ବେଳେ ତୁରନ୍ତ ଏହି ଘଟଣାର ତଦନ୍ତ ଦାବିରେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଧର୍ମପୁର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଛଣମେରୀ ସରପଞ୍ଚ ସାର୍ ଗୌରୀ ନାୟକ।
କ'ଣ କହିବେ, ଆପଣଙ୍କ ନାଁରେ ଗୋଟେ ଦୁର୍ନୀତି ଆସିଛି ଆଉ ବନ୍ଧ କାମ ଭିତରେ, କ'ଣ କହିବେ?
ସାର୍, ଆମ ପାଖକୁ ତ ସେସବୁ କିଛି ଖବର ଆସିନି। ଯଦିଓ ଆମର ଯଦି କିଛି ଅସୁବିଧା ଥାଏ, ତେଣୁକରି BDO sir ଅଛନ୍ତି, କଲେକ୍ଟର ସାର୍ ଅଛନ୍ତି, ସେମାନଙ୍କୁ ଆମେ ଜଣେଇବୁ।
କ'ଣ କହିବ ଜଣାଇବେ?
ସାର୍, ଆମର ଯଦିଓ କେଉଁଠି ଭୁଲ ଭୁଟକା ଥାଏ, ଆମେ BDO ସାର୍ଙ୍କୁ ପଚାରି ବୁଝିବୁ, ସେ ସବୁ ଭୁଲ ଆମର ଜଣାଇବୁ।
କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା କରୁଛନ୍ତି ଆଗକୁ?
ସାର୍, ଆମର ଆଗକୁ ଆହୁରି ବି କାର୍ଯ୍ୟ ଅଛି, ସେଗୁଡ଼ିକ ଆମର କେମିତି ପୁରା ହେବ, ସେ ସବୁ ଆମେ ସୁବିଧାରେ ଲୋକ ପାଇବେ ତାଙ୍କର କର୍ମ। ନାଇଁ ସାର୍, ବନ୍ଧ କାମ ପ୍ରକୃତରେ ହେଇଛି, ପ୍ରକୃତରେ ବନ୍ଧ କାମ କରାହେଇଛି। 5 ଲକ୍ଷ ଟଙ୍କାର ଆମର ପ୍ରପୋଜାଲ୍ ଦେଇଥିଲୁ, କାମ ବି ହେଇଛି। GRS ଆମର ଇଏ ଡିମାଣ୍ଡ ଦେଇଛନ୍ତି ଲୋକଙ୍କର, ପ୍ରକୃତ ଗ୍ରାମବାସୀ ଲୋକଙ୍କର। ଆଉ ଜେଇ ସାର୍ ମଷ୍ଟର କରି ସେମାନଙ୍କୁ ଇଏ ପେମେଣ୍ଟ ଗୁଡ଼ାକ ଛାଡ଼ିଛନ୍ତି।
କେତେ ଲକ୍ଷ ଟଙ୍କା କାମ ହେଇଛି କ'ଣ?
5 ଲକ୍ଷ ଟଙ୍କାର ସାର୍।
ଏପଟେ କିନ୍ତୁ ଗ୍ରାମ ପଞ୍ଚାୟତରେ କୌଣସି ବି ଦୁର୍ନୀତି ହୋଇନଥିବା ଖୋଦ୍ ସରପଞ୍ଚ ସୂଚନା ଦେଇଛନ୍ତି।
ଓମ୍ ପ୍ରସାଦ ସାହୁ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ୟୁନିଟ୍ ନମ୍ବର 59, ସାନଖେମୁଣ୍ଡି। ମୋ ନିଜ ଗାଁ ଧରମପୁର। ଛଣେରୀ ପଞ୍ଚାୟତର ଟୋଟାଲ ଦୁର୍ନୀତି ହେଉଛି। ଆମେ ଗୋଟିଏ ଧରିଲୁ ଧରମପୁର ଗାଁର ନୂଆବନ୍ଧ। 2016-17ରେ ପ୍ରୋଜେକ୍ଟ ଥିଲା ଏନ୍ଆର୍ଜି ସ୍କିମ୍ରେ 10 ଲକ୍ଷ ଟଙ୍କା। ସେ 18-19ରେ ବିଲ୍ ହେଇଛି 8,91,392 ଟଙ୍କା ବିଲ୍ ହେଇଛି, କିନ୍ତୁ ଗୋଟିଏ ଟଙ୍କାର ମଧ୍ୟ କାମ ହୋଇନାହିଁ। ସମ୍ପୂର୍ଣ୍ଣ ମିଥ୍ୟା ବିଲ୍ କରି ଲୋକଙ୍କ ନାଁରେ ପଇସା ଉଠେଇ ପଇସା ଗୁଡ଼ାକ ହଡ଼ପ କରିଛନ୍ତି।
ବନ୍ଧ ଆଗେ ନା
ତ ଛଣମେରୀ ଗାଁରେ ରୋଡ଼ ଅଛି, ରୋଡ଼ ରାସ୍ତା ଆଉ ମାଗୁଣୀ ବନ୍ଧର ୱାଲ୍ ଗୁଡ଼ା ଦୁଇ ଦୁଇ ଥର ବିଲ୍ କରିଛନ୍ତି।
ଆପଣ କ'ଣ
ପ୍ରୋଟେକ୍ସନ୍ ୱାଲ୍ ଷ୍ଟେପ୍ ଆମେ ନେବାକୁ ବାହାରିଲେ ସରପଞ୍ଚ ସ୍ୱାମୀ ଗୋଟେ ଗୁଣ୍ଡା କିଛି ପୋଷି ରଖିଛି, ସେ ଗୁଣ୍ଡା ଦ୍ୱାରା ଧମକଚମକ ଦେଉଛି। ଆମର GRS ସିଏ ବି କିଛି ଗୁଣ୍ଡା ରଖିଛି, ଗୁଣ୍ଡା ଦ୍ୱାରା ଜୀବନରେ ମାରିଦେବା ପାଇଁ ଧମକ ଦେଉଛି। ତେଣୁକରି ଲୋକେ ପଦା ବାହାରୁ ନାହାନ୍ତି। ବାଧ୍ୟ ହୋଇ ଆମ ଗାଁର ଦୁର୍ନୀତି ହେବା ଯୋଗୁଁ ମୁଁ ପଦା ବାହାରି ଏ ଜିନିଷ ଆରମ୍ଭ କରିଛି।
ଲିଖିତ ଅଭିଯୋଗ କାହାକୁ ଦେଇଛନ୍ତି?
ୟାର ପ୍ରଥମେ ଦେଲି ବିଡ଼ିଓଙ୍କୁ, RTI ମାଗିଲି। RTI ତଥ୍ୟ ମିଳିବା ପରେ ବିଡ଼ିଓଙ୍କୁ ଦେଲି। ବିଡ଼ିଓ ଗତ 30/3/2021 ତାରିଖରେ ତଦନ୍ତ କଲେ। ତଦନ୍ତ ରିପୋର୍ଟ ମଧ୍ୟ ସ୍ଥଗିତ ରଖିଲେ, ତାର କିଛି ଷ୍ଟେପ୍ ନେଲେନି। ତାପରେ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ, PD, collector, 5T ସଚିବ, ମୁଖ୍ୟମନ୍ତ୍ରୀ ଏ ସମସ୍ତଙ୍କୁ ଅଭିଯୋଗ ଜଣାଇଛି।
କ'ଣ ପ୍ରତିଶ୍ରୁତି ଆପଣ ମିଳିଛି ଆଜି?
ପ୍ରତିଶ୍ରୁତି ବର୍ତ୍ତମାନ ସେ କିଛି ମିଳିନି।
କ'ଣ ଚାହୁଁଛନ୍ତି ଆଗକୁ?
ଚାହୁଁଛୁ ପ୍ରକୃତ ତଥ୍ୟ ପଦାକୁ ଆସୁ, ଦୋଷୀ ଦଣ୍ଡ ପାଉ।
ମୋର ନାଁ ହେଉଛି ଜୟସନ ପ୍ରଧାନ, ଗ୍ରାମ ଧର୍ମପୁର।
କ'ଣ ଆପଣ ଗ୍ରାମରେ ଦୁର୍ନୀତି ହେଇଛି, କ'ଣ ହେଇଛି?
ଏଇ ବନ୍ଧରେ ଟୋଟାଲି ପଙ୍କ ଉଦ୍ଧାର ନାଁରେ ପଇସା ବିଲ୍ ହେଇଛି।
କେତେ ଟଙ୍କା ବିଲ୍ ହେଇଛି?
8,92,000 କେତେ ଏମିତି ସମଥିଙ୍ଗ ଅଛି, କିନ୍ତୁ ଜିରୋ, କିଛି କାମ ହେଇନି। ଫଲ୍ସ ବିଲ୍ ହେଉଛି କେମିତି? ଏତେ ପ୍ରଶାସନ ଢିଲା କେମିତି ରହିଲା? ଆମେ ସବୁ ଆଶ୍ଚର୍ଯ୍ୟ ହେଇଯାଉଛୁ। ଗୋଟେ ମାନେ କିଛି ବି କିଛି ମାନେ ଗୋଟେ ଗଛର ଡାଳ ବି ଭଙ୍ଗା ହେଇନି, କିନ୍ତୁ 9 ଲକ୍ଷ ବିଲ୍ କରିକି ହଡ଼ପ କରିଦେଇଛନ୍ତି। ପଞ୍ଚାୟତରେ ଫୁଲ୍ ଦୁର୍ନୀତି ଚାଲିଛି। ହରିଶ୍ଚନ୍ଦ୍ର ପଇସା ଆସୁଛି, କାହାକୁ ମିଳୁନି, ସରପଞ୍ଚ ନିଜେ ହଡ଼ପ କରୁଛି। ଆଉ ଆପଣମାନେ ତ ଆସୁଛନ୍ତି, ନିଜେ ଦେଖନ୍ତୁ କେଉଁଠି କାମ ହେଇଛି। ବିଲକୁଲ କିଛି କାମ ହେଇନି, କିନ୍ତୁ 9 ଲକ୍ଷ ଟଙ୍କା ବିଲ୍ ହେଇଛି। କାମ ହେଇଛି ଖାଲି କହିଲେ ହେବ କି? ଆସିକି ତଦନ୍ତ କରିବାର ଅଛି, ଦେଖିବାର ଅଛି, କିଛି ଦେଖା ଦେଖିନି। ସେ ଭିତରେ ସରକାରଙ୍କର ବି ସମ୍ପୃକ୍ତି ଥିବ, ତାଙ୍କର ସବୁ ସମାନ କରିଦେଇଛନ୍ତି କାମ। ଆମେ କ'ଣ ଏତେ ଦୂର ଯାଇଥାନ୍ତୁ, ଅଭିଯୋଗ କରିଥାନ୍ତୁ କି? ଟୋଟାଲି କିଛି କାମ ହେଇନି। ପାଣି ଟାଙ୍କି ଏତେ ବଡ଼ ଗୋଟେ ହେଲା, କାହାକୁ ପାଣି ଟୋପେ ଖରାଦିନ ମିଳିବାକୁ ନାହିଁ। ଖାଲି ପାଣି ଟାଙ୍କିଟାକୁ ନାଁକୁ ଦର୍ଶନକୁ ଦେଖେଇଲେ କ'ଣ ହେବ?
ପାଣି କେମିତି ଆଣୁଛନ୍ତି, କୋଉଠୁ ଯାଇକି ଆଣୁଛନ୍ତି?
ପାଣି ସବୁ ଗୋଟେ 400-500 ମିଟର ଯାଉଛନ୍ତି, ଲେଡ଼ିସ୍ ମାନେ ଭୁଇଁ ଧରି ଆସୁଛନ୍ତି ଢେଙ୍କି ପାଇପରୁ।
କ'ଣ ପରିଚୟ?
ମୋ ନାଁ ଶ୍ରୀରାମ ଶଙ୍କର ଦୋରା। ମୁଁ ଧରମପୁର ଗ୍ରାମର ଗୋଟେ ସଦସ୍ୟ। ଆଉ ଯାହା କିଛି ତ ଆମ ଗାଁର କାମ ଚାଲିଛି, ଆପଣମାନେ ପ୍ରେସ୍ ମାଧ୍ୟମରେ ଦେଖେଇଛନ୍ତି, ସେଇଟା ଜାଣିଥିବେ ମଧ୍ୟ। କାମ ତ ଏ 5 ବର୍ଷ ହେଲା କିଛି କାମ ହେଇନି ମଧ୍ୟ।
ଯେକୌଣସି ବନ୍ଧ କାମ କହିଛନ୍ତି, ମୁଁ ଶୁଣିଥିଲି, ଭାଇମାନେ ଆମର କହିଥିଲେ କ'ଣ ନୂଆ ବନ୍ଧର କାମ ବନ୍ଦ, କାମ ନ ହେଇ ବିଲ୍ ହେଇଯାଇଛି ବୋଲି କହୁଥିଲେ। ସେଥିଲାଗି ମୋତେ କମ୍ପ୍ଲେନ୍ କରିବାକୁ କହିଥିଲେ ମଧ୍ୟ। ଆମେ ପଞ୍ଚାୟତରେ କମ୍ପ୍ଲେନ୍ ଦେଇଥିଲୁ ମଧ୍ୟ। ପଞ୍ଚାୟତରେ କମ୍ପ୍ଲେନ୍ ଦେଲାରୁ କହିଲେ ଯେ ଗାଁରେ କହିଲୁ, ପଞ୍ଚାୟତରେ କମ୍ପ୍ଲେନ୍ ଦିଅ କହିଲେ, ଗାଁରେ କହିଲୁ ନା ନାଇଁ କାମ ହେଇଛି, ସେଇଟା ତୁମେମାନେ ଜାଣିପାରିବନି ବୋଲି ଆମକୁ କହିଲେ। ବହୁତ ଜାଣିବା ବ୍ୟକ୍ତି ଲୋକ କିଛି ଲାଗିନାହାନ୍ତି କି କାମ କିଛି ହେଇନି। ସେଇଟା ଆମକୁ ସେ ବିଷୟରେ ତ ଜଣା ନାହିଁ। ସେମିତି କିଛି କାମ ତ ହେଇଛି ବୋଲି କହିଛନ୍ତି କି ବିଲ୍ ହେଇଯାଇଛି। ନାଇଁ, ଖାଲି ନୂଆ ବନ୍ଧ କାମ ପାଇଁ ବୋଲି କହିଥିଲେ। ଆଉ ସେ ଭାଇ ତ ଆମର ଜଣେ ଆଗ ବନ୍ଧ କାମ ଚାଲିଥିଲା, ସେ ଭାଇ ଜଣେ ମରିଯାଇଛନ୍ତି, ତାଙ୍କର ବିଲ୍ ଫିଲ୍ ହେଇନି ବୋଲି କାମ ବନ୍ଦ ଅଛି।
ପାଣି ଟାଙ୍କି, ପାଣି କଥା କ'ଣ କହିବେ? ପାଣି ସମସ୍ୟା କ'ଣ?
ପାଣି ସମସ୍ୟା, କଣ୍ଟ୍ରାକ୍ଟର ଆସିଥିଲେ କ'ଣ କାମ କରିବେ ବୋଲି, କଣ୍ଟ୍ରାକ୍ଟର କାମ କରିଛନ୍ତି, ଟାଙ୍କି ଲିକ୍ ହେଉଛି ବୋଲି କହୁଥିଲେ।
ପାଣି ସମସ୍ତଙ୍କ ଗ୍ରାମରେ ମିଳୁଛି?
ପାଣି ତ ଏବେ ତ ଆରମ୍ଭ କରିକି କହୁଥିଲେ, ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ଯେତେ ଦିନ ହେଲା କାମ ହେଲାଣି, ଏତେବେଳୁ ଆରମ୍ଭ ହେଇଯିବା କଥା। କ'ଣ ସମସ୍ୟା ହେଇଛି, ସେ କଣ୍ଟ୍ରାକ୍ଟର ବାଲା ହେଲେ କ'ଣ କହିଲୁ ନା କମ୍ପ୍ଲେନ୍ ଦେଲୁ ନା ଗାଁରେ କହିଲୁ ନା ସେ କଣ୍ଟ୍ରାକ୍ଟର ବାଲା ମରିଯାଇଛି ବୋଲି କହୁଥିଲେ, ଯେ କଣ୍ଟ୍ରାକ୍ଟର ନେଇଥିଲେ।
ତମ ଗାଁରେ ଦୁର୍ନୀତି, ମହାଦୁର୍ନୀତି ହୋଇଛି।
ଚାଲିଛି ଦୁର୍ନୀତି ସେମିତି ହିଁ ଆଉ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।